ଆମେ ଏବେ ପାଖାପାଖି ଆସିଗଲୁଣି।
Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ଏବେ ତ ହେଇଯାଇଛି ସକାଳ ଆଉ ମୁଁ ବ୍ରସ୍ କରିକି ଆସି ସାରିଲିଣି। ବ୍ରସ୍ କରିକି ଆସି ସାରିଲିଣି ଆଉ ନନା ଏପର୍ଯ୍ୟନ୍ତ ବି ଶୋଇଛି, କାରଣ ତା ଟାଇମ୍ ହେଇନି ଉଠିବାର। ତ ମୁଁ ଉଠିଲିଣି 6ଟାରୁ ଆଉ ଏବେ ତ 7ଟା ପାଖାପାଖି ହେଇଗଲାଣି। ମୁଁ ମୋ କାମ ସାରି ଦେଇଛି। ଏବେ ଚା ପିଇବି। ଚା ପିଇ ସାରିଲା ପରେ ବି ଆହୁରି ବହୁତ ସାରା କାମ ଅଛି, କାରଣ ସେ ଯେଉଁ କହୁଥିଲି ନା, ଯେଉଁ ଛୋଟ ପୁଅଟେ ହେଇଛି ଭାଇର, ତ ଘର ଫର ସବୁ ସଫା କରିବାର ଅଛି। ତ ସେସବୁ ବି କାମ ମୋତେ ଆଜି ସାରିବା ପାଇଁ ପଡ଼ିବ। ତ ଏବେ ଚାଲ, ମୁଁ ଟିକେ ଦେଖେଇ ଦେଉଛି ନନା ଶୋଇଛି କେମିତି। ତ ଇଏ ତ ଏଠି ଏବେ ଶୋଇଛି। ତ ଚାଲ, ଆମେ ଯିବା ଚା ପିଇବା। ଆଉ ତ ସକାଳ ଟାଇମ୍ ମାନେ ମୁଁ ଯେମିତି ହେଲେ ବି ଚା ପିଇବି ସକାଳେ ଆଉ ସନ୍ଧ୍ୟାରେ ମୋର ଚା ପିଇବାଟା ପୁରା ପକ୍କା। ତ ଏବେ ଚାଲ, ମୁଁ ଚା ପିଇ ନେବି। ଚା ପିଇ ସାରିଲା ପରେ ଯାହା ଖାଇବାର ଅଛି ଖାଇନେବି। ତାପରେ ଏଠୁ ଯାଇକି ଯାହା କାମ ଥିବ ସବୁ ସାରିନେବି। ଚାଲ, ଏବେ ମୁଁ ଯାଏ ଚା ପିଇ ନିଏ। ତ ବୋଉ ସବୁଦିନ ଆଗତିରିଆ ଚା ବନେଇକି ରଖିଥାଏ, କାରଣ ମୁଁ ଟିକେ ଲେଟ୍ରେ ପିଏ ଆଉ ବୋଉ ଆଉ ବାପା ଶୀଘ୍ର ପିଇ ନିଅନ୍ତି। ତ ମୁଁ ଏବେ ଗରମ କରିସାରିଲା ପରେ ହିଁ ପିଇବି। ଏବେ ତ ତାର ବି କାମ ଚାଲିଛି ସେମିତି, କାରଣ ବହୁତ ସାରା କାମ ଅଛି, ସେ କାମ ବି ଚାଲିଛି ତାର। ଚାଲ, ଆମେ ଚା ପିଇ ନେବା, ତାପରେ ଯାହା କରିବା। ତ ଚା ପିଇବା ଆଉ ଟିଫିନ୍ କରିବା ଖତମ ହେଇଯାଇଛି। ଆଉ ଏବେ ଚାଲ, କିଛି କାମ ଅଛି, ତାକୁ ମୁଁ ସାରିନି, ତାପରେ ଦେଖାହବ। ତ ଏବେ 8ଟା ବାଜିବା ପାଇଁ 10 ମିନିଟ୍ ଅଛି ଆଉ ମୋ ଭିଡ଼ିଓ ଅପଲୋଡ଼ ବି ହେଉଛି ଏବେ। ତ ନନା ଏଠି ବସିକି ଅପଲୋଡ଼ କରୁଛି। କାଲି ରାତିରୁ ଲଗା ହେଇଥିଲା, ହେଲେ ଏପର୍ଯ୍ୟନ୍ତ ହେଇନି, ଟାଇମ୍ ତ ଲାଗିବ। ତ ଏବେ ମୋର ସବୁ କାମ ସରିଯାଇଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପ୍ରିନ୍ସ କ'ଣ କରୁଛି ଏବେ। ବାପା ଏଠି ଏବେ ଧାନ ଗଦଉଛନ୍ତି ଆଉ ପ୍ରିନ୍ସ ବି ତାଙ୍କ ସହ ଏମିତି ଧାନ ଗଦେଇବା ପାଇଁ ବେଲାଆଡ଼େ ଧରିକି ଚାରିଆଡ଼େ ଯିବା ଆଇବା କରୁଛି। କାଇଁ ଧାନ ଆଣିଲୁ କାଇଁ?
ଯା କଣ ଦେବେ।
ଦିଅ ଧାନ, ମୁଁ ମୁହିଁବି। ତ ଏଇ ଧାନରେ ସବୁ କ'ଣ ଏମିତି ମାନେ କ'ଣ ନୀଳ ନୀଳ ସବୁ ଥାଏ ହେଇଛି, ଯୋଉଟାକି ଛୁଟିଆ ଦିନେ ସିଙ୍ଗାର କରାଯାଏ, ପାଣି ଦେଇକି ତାକୁ ଘୋରିକି ସିଙ୍ଗାର ବନାଯାଏ। ତ ଏବେ ଦେଖ, ପ୍ରିନ୍ସ ଆସିଗଲା। ଇଏ ଧାନ ମୁହୁଁଛି ବାପାଙ୍କ ସହ। ଷ୍ଟୁଲ I ପାଖକୁ ନେଇଦେ। ହଁ, ଟୁଲ ନାହିଁ, ଷ୍ଟୁଲ।
ହଁ, ଏଇଟା ନେଇଦେ।
ନେଇଦିଅ। ଆଇନିଅ ଚଢ଼ିବ। ତ ଏସବୁ ଧାନ ମୂଷା ଖାଇ ଦଉଛି, ସେଇଥିପାଇଁ ଆକୁ ସବୁ ବାହାର କରିଦିଆଯାଉଛି, ସେ ଘରୁ ବସ୍ତାରେ ପୂରେଇକି ରଖାଯିବ। ଦେଖିକି କର। କହ ଏମିତି ଦେଖିକି କାମ କର। ଆଉ ତ ମୁଁ କେମିତି କାମ କରୁଛି ନନାକୁ ଟିକେ କହିଦେ। ନନା, ତମେ କାମ କରୁନ, ଦେଖ ମୁଁ କାମ କରୁଛି, କହିଦେ।
ନନା ଯୋଉ ଏବେ କାମକୁ ଯିବ, ତୁ ଯିବୁ କି?
ନହେଲେ କ'ଣ ହେଲା? ତମକୁ କୁହାଗଲା ଧାନ ବାହାର କରିବା ପାଇଁ, ତମେ କିନ୍ତୁ ବାହାର କରୁନ। ଦେଖିକି କରୁନୁ।
ନେ।
ଧର ତମ ଧାନ।
ତୁ ବୁଝରେ ବୋହିବୁ କି?
କା ମୁଁ ବୋହି ପାରିବିନି, ଛୋଟ ପିଲା, ଛୋଟ ପିଲା ମୁଁ। ତ ଏଇଟା ହଉଛି ଆମର ଡୁଲି। ବୋଉ ତା ଭିତରେ ପଶି ଯାଇଛି ଆଉ ସେ ଭିତରୁ ଧାନ ବାହାର କରୁଛି ଆଉ ବାପା ଆଉ ନନା ନେଇକି ସେଇଠି ରଖୁଛନ୍ତି ଆଉ ପ୍ରିନ୍ସ ବି।
ଏଇଠିରେ ବହୁଛି, ଏଇଟା ତା ବୁଝ।
କାਹਾਂ? ତଳକୁ ଯା, ତଳକୁ ଯା, ଯା ଯିବେ। ହୁଁ।
ହୁଁ, ଛାଡୁ କେତେ ଛାଡେ ଧରି।
ଯା ଆଣିବୁ, ଯା ତ ବେଲା।
ଧ।
ଦୁଇ ହାତରେ।
ଚାଲ ତ ଯାଇକି ସେଠି ଧାନ ଗଦା ଗଦ ଫିଙ୍ଗିକି ନା ନାଇଁ ଗଦେଇ ଦେ। ଏ ମାଡ଼ ଖାଇବୁ, ଏମିତି ନାହିଁ, ଧାନ ଚାରିଆଡ଼େ ହେଇଯିବ। ଏବେ ନନା ବି କାମ କରିବାରେ ଲାଗି ପଡ଼ିଛି, କିନ୍ତୁ ସେ ଗାଧେଇ ସାରିଲାଣି। କ'ଣ କରୁଛୁ ତୁ? ଧାନ ନଉଛୁ? ଏନେ କହିଲୁ ଧାନ ରୁଉଛୁ। କୋଉଠି? ତୁମ ଗଲେ ଘରେ କ'ଣ ଧାନ ରୋଇତି? ହଁ ନା ବିଲକୁ ଯାଇତି? ବିଲକୁ କାଦୁଲେ। ତୁ କେମିତି ଜାଣିଲୁ କାଦୁରେ? ମାନେ ତୁ ଧାନ ରୋଉଛୁ ଆଉ ଏଇଠି ଧାନ ପକେଇବୁ। ଆଉ ବିଲକୁ କେମିତି ଯିବୁ? ଶୁଣୁ, ବିଲକୁ କେମିତି ଯିବୁ? କେମିତି ଏମିତି ଯିବୁ ବିଲକୁ? ଆଚ୍ଛା, କାଦୁ ହେଇନଥିବ? କାଦୁ ହେଇଥିବ, ତୁ ଗଲେ ତ ପଡ଼ିଯିବୁ। ଧାନରେ ଗୋଡ଼ ଦିଏନି, ଧାନରେ ଗୋଡ଼ ଦିଏନି। କଣ କରୁଛୁ ଯେ? ଧାନ ମୁହିଁବୁନି କି? ଆଁ, ଯା ଧାନ ମୁହିଁବୁ ପ୍ରିନ୍ସ। ଏ ପ୍ରିନ୍ସ, ଯା ଧାନ ମୁହିଁବୁ ଯା।
କିରା କରୁଛୁ? ଆଁ ଆଁ, ଧାନ ରୋଉଛୁ?
ଧାନ ବୁହୁଁଥୁଲି, କଡୁଲିରୁ କାହା ହଉଥିଲା କମୁ ଟିକେ କଂସାରେ ବୁହୁଁଥୁଲି। କଣ ଦବ ଦହି ପଇସା ଟିକେ ଦବ ବୋଲେ ହେଇଯୋଗୁ ଆଉ କରିଦଉଛି ଆଉ।
ତୁ ପଇସା, ତୁ ଘର କାମ କରିବୁ ଯେ ପଇସା ନବୁ? ଘର କାମ କଲେ ପଇସା କିଏ ନିଏ?
ଖାଇବି ଯେ।
କିରେ, ଘର କାମ କଲେ କିଏ ପଇସା ନିଏ? ତୁଇ ପଇସା ଚୋର। ଏ ହେ ଅନା ଦେଖେ, ଏଇ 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 ପିଲା, ଏଇ ଏଇ, ଏଟା ଝାରିଅ, ଏଟା ଝାରିଅ, ଏଟା ଝାରେ, ହେ ଆଣ୍ଠୁରୁ ଝାରେ। ଏ ହେ ରାଜା କାନ୍ଦିଲା ଆମ ପୁଅ। ତୁ ଦୁଷ୍ଟଟା କି?
କାଳିଆ ଭାଲୁ।
ନିଜେ ତ କାଳିଆ।
ଖାଇବୁନି କି? ଯା ଯା, ହେତିକି କାମ କର, ଯା କହ ଯା, ତମେ କାମ କର, ମୁଇଁ କାମ କରିବିନି, ଖାଇବି ଏବେ। ହାତ ଧୋଇକି ଆଇବୁ, ନନା ସହ ଖାଇବୁ। I ଆଜି କଣ ବନେଇଛି ପଚାର ଆଇକି, କହ ଆଜି I କଣ ବନେଇଛ?
ନନା ସାଙ୍ଗେ ଖାଇବୁ କି ଘରେ ଗଲେ ବାବା ସହିତ ଖାଇବୁ? କାହା ସାଙ୍ଗେ ଖାଇବୁ?
ହେଲେ ପୁରା ଯାଉଛି ବସ୍ତାରେ। ପ୍ରିନ୍ସ ଏବେ ଆଉ ଖାଇନି, ସେ ଘରକୁ ଗଲା ଭାରି। ସେ ଝୁଣ୍ଡେଇ ପଇଲା ଯେ ଗୋଡ଼ଟା ଛାଡ଼ି ଯାଇଛି ନା, ସେଥିପାଇଁ ଗଲା ଭାରି। ଆଉ ନନା ଏବେ ତ ଖାଇ ବସିଛି, ଆମେ ଚାଲ ଯିବା। ମୁଁ ଗାଧିକି ଆସେ, ତାପରେ ଯାଇକି ବ୍ଲଗ୍ ତିଆରି କରିବା। ତ ଏବେ ମୁଁ ଗାଧିକି ପୁରା ଫ୍ରେଶ୍ ହେଇଯାଇଛି ଆଉ ଖାଇବି ନେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ କି ଦୁଆର ବି ପୁରା ସଫା ହେଇଯାଇଛି। ସେଇଠି ମାନେ ଧାନ ରଖା ସରି। ତ ଦେଖନ୍ତୁ, ଏଇଠି ସବୁ ଏମିତି ଧାନ ଯାହା ବି ଏଠି ଦୁଆରେ ଥିଲା ସବୁ ରଖି ଦିଆଯାଇଛି। ଚାଲନ୍ତୁ ଦେଖିବା ପ୍ରିନ୍ସ ଏବେ କ'ଣ ଗୋଟେ ଦେଖେଇବ ବୋଲି କହୁଥିଲା, ତ ଚାଲ ଯିବା ଦେଖିବା। ତ ପ୍ରିନ୍ସ ଏବେ କ'ଣ ଦେଖେଇବ? କ'ଣ ଦେଖେଇବୁ କି? ଏଇଟା କ'ଣ ଯେ? ଏଇଭଳିଆ ଏଇଭଳିଆ ଦେଖ ମୋର ମୁଦି। ତୋ ମା ତୋତେ ଭଣ୍ଡେଇ ଦେଇଛନ୍ତି 5 ଟଙ୍କିଆ ମୁଦି ଦେଇକିନା। ସୁନାଟେ ଦିଅ।
ଭଲ ହେଇଛି ତ
ତମ ଲକେଟ ବି ଦେଇନ। ଆଉ ତ ଗାଡି ଟିକେ ଦେଖେଇଦେ, ଗାଡି ଗାଡି। ଏଟା କୋଉ ଗାଡି କି? ଟେନ୍ ଗାଡି ଏଟା। ଏଟା କେତେଟା ଅଛି କି ଟ୍ରେନ ଗାଡିରେ ବଗି? ଆଣ ପାଣି, ଆଇକି ଦବ। ଚାଲ ଯା, ଆଇକି ପାଣି ଦେଇଦବୁ। ଧୀରେ ତୁ ଆସୁନୁ, ଆଉ ମୁଣ୍ଡ ବାଜିବନି। କହି ପାଣି ନିଅ। ତ ପ୍ରିନ୍ସ ବି ସକାଳୁ ଆଉ ଖାଇନଥିଲା, ତ ଏବେ ଖାଇବ ସେ। ମୋର ବି ଆଉ କିଛି କାମ ଅଛି, ତ ମୁଁ ସବୁ କାମ ସାରିଦିଏ, ତାପରେ ଯାଇ ଯାହା ଭିଡ଼ିଓ ବନେଇବା। ତ ମୋର ଯେତେବେଳେ 11ଟା ପରେ ମୁଁ ଖାଇସାରିଲା ପରେ ମୋର ଜଣେ ସାହିରୁ ଜଣେ ଦିଦି, ତାଙ୍କର ଏକ୍ଜାମ୍ ଥିଲା, ତ ସେ ତାଙ୍କ ଘରେ ନେଟ୍ ବହୁତ ସ୍ଲୋ ଅଛି, ତ ସେ ଆମ ଘରେ ଏକ୍ଜାମ୍ ଦେଉଥିଲେ, ତ ସେଥିପାଇଁ ମୁଁ ଆଉ ବେଳାରେ ମାନେ ଭିଡ଼ିଓ ବନେଇ ନଥିଲି। ଏବେ ଷ୍ଟାର୍ଟ କରିଛି। ଏବେ ହେଇଛି ନା ସନ୍ଧ୍ୟା ଟାଇମ୍, ତ ବହୁତ ଦିନ ହେଲାଣି, ମାନେ ବହୁତ ଦିନ ମାନେ କିଛି ଦିନ ହେଇଗଲାଣି ମୁଁ ଯାଇନି ମମି ଘର ଆଡ଼େ। ତ ଏବେ ଯାଉଛି ଯିବି, ଆଉ ବୋବା ହେରିକା ଯିବୁ, ବୋବା, ଶିବା, ମୁଁ ଏବେ ଯିବୁ। ମୁଁ ମୋ ବାହାନରେ ଯିବି, ମାନେ ସେମାନେ ବି ତାଙ୍କ ବାହାନରେ ଯିବେ। ତ ଏବେ ଚାଲ ଯିବା। ତ ପିଲାମାନେ ଏଠି ଏମିତି ଖେଳୁଛନ୍ତି। ଏବେ ତ ସନ୍ଧ୍ୟା ଟାଇମ୍ ନା, ସେଇଥିପାଇଁ ଏମିତି ଖେଳୁଛନ୍ତି। ଆଉ ଏଠି ଆମ ମିଟୁ ଏବେ ଖାଉଛି।
ଇଆଡ଼େ ନା, ଏଇଠି ଇଆଡ଼େ ନା।
ଇଏ ତ ଆମ ମିଟୁ ତ ସମସ୍ତଙ୍କୁ ଡାକିବ, ମୋତେ କେବେ ବି ଡାକିବନି, ମୁଁ ଜାଣିଛି। ସେ ସମସ୍ତଙ୍କ ନାଁ ଧରିନା ଡାକିବ, ମୋତେ ନାହିଁ। ଏଠି ତାର ଖାଇବା ଦିଆଯାଇଛି ଆଉ ସେ ଖାଉଛି, ଆଉ ଆମକୁ ଦେଖିଲାରୁ ଖାଉନି, ନହେଲେ ଖାଇଥାନ୍ତା। କଣ କହିଲୁ? ଏଇଠିକିଆ, ଏଇଠିକିଆ। କଣ ପଚାରିଲୁ? ଓ। ହୁଁ। ତୁ ଡ୍ୟାନ୍ସ କରୁଛୁ ଯେ ଏଇଠି ସିନା କଲେ କିଏ ଦେଖିବ? ମୁଇଁ ଉଠି ପାରିବିନି। ତ ତୁ କେତେ ବଲ ବଲ ହଉଛୁ ପ୍ରିନ୍ସ। ତ ଏ ଭଗବାନ, ଆମ ଘରେ କେତେବେଳେ ମୁଁ ଭିଡ଼ିଓ ବନେଇବା ପାଇଁ ଚାହିଁଲେ ବି ମୋତେ ବନେଇବା ପାଇଁ ଦଉନାହାନ୍ତି। ଖାଲି ସବୁବେଳେ ବଲ ବଲ ହଉଛନ୍ତି, ବଲ ବଲ ହଉଛନ୍ତି, ବଲ ବଲ ହଉଛନ୍ତି। ଆଉ ଏଇ ପ୍ରିନ୍ସ ଦିନ ସାରା କେତେବେଳେ ଶୋଉନି, ଆଉ କେତେବେଳେ କୁଆଡ଼େ ଯାଉନି, ଖାଲି ସବୁବେଳେ ବଲ ବଲ ହଉଛି, ବଲ ବଲ ହଉଛି, ପାଟି କରୁଛି ସବୁବେଳେ। କେତେ ଜୋରରେ ଚିଲଉଛି, ମୁଣ୍ଡ ଖରାପ ହେଇଗଲା ଭଳି ଚିଲଉଛି ପୁରା। ଏବେ ବାହାରିଲୁ ଆଉ ପ୍ରିନ୍ସ ବାଏ ବାଏ କହିବା ପାଇଁ ଆଇଛି। ହାଏ ନା ବାଏ ବାଏ। ଅଂଶ ପାଖକୁ ଯାଉଛି, ଅଂଶ ପାଖକୁ ଯାଉଛି। ଅଂଶକୁ ଗଲେ ବୁଗୁ ଡାକିବି ତତେ, ଆଉ ନାହିଁ କିଛି ନେବିନି, କିଛି ନେନି ରେ ଶିବା। ଚାଲ ଯିବା, ଚାଲ ଯିବା, ଚାଲ ଯିବା। କିଛି ତତେ ନିଆଯିବନି। ମୋର ବୁଗୁ ଗୋଟେ ହେଡେ ନୂଆଟେ ଅଛି, ଏଠା ଆଉ ଗୋଟେ ନୂଆ ବୁଗୁ ଅଛି।
ତୁ ଯେତେ କାନ୍ଦେ ତତେ କିଛି ନିଆଯିବନି।
ତୁଇ ସବୁରେ ଆଉ ନଟେଇ ହେଲେ ହବନି, ଆମେ ଯାଉଛୁ, ଛାଡେ। ଏ ଭଗବାନ, ହଉ ହଉ ହଉ, ତୁଇ ଥା ହେଡେ, ଭୂତ ବାହାରୁଛୁ ତି।
ସେଟା ଭୂତ ବାହାରୁଛନ୍ତି।
ଆଉ ତୁ ଏଇଠି ଥା, ଆମେ ସାଙ୍ଗେ ସାଙ୍ଗେ ଯିବୁ, ରାସ୍ତା ଆଡୁ ଆଡୁ ବୁଲି ଦେଇକିନା ଆଇବୁ ଭାରି। ଅଂଶକୁ ଆଣିବୁନି ହେଲା, ତୁ ଘର ଆଡେ ଯା ଥିବୁ ବାପା। ପ୍ରୀତି ଦିଦି ବି ଯିବ ଆମ ସହ।
ନା।
ଆମେ ଏବେ ପାଖାପାଖି ଆସିଗଲୁଣି ମମି ଘର ଯାକେ। ପ୍ରୀତି ମତେ ବସେଇକି ନଉଛି ଆଉ ମୁଁ ବସିଛି। ସବୁ ବିଲ କେତେ ମାନେ ଗ୍ରୀନ୍ ଗ୍ରୀନ୍ ସବୁ ଏବେ ଅଛି। ତ ଆମେ ଏବେ ପହଞ୍ଚି ବି ଗଲୁ। ତ ଆମେ ଏବେ ଘରକୁ ବାହାରିଲୁ ଆଉ ଆପଣମାନେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି ଆଉ ମସ୍ତ ବାଲା ଭିଉ ଅଛି ଏପଟେ, ଏଇ ଲାଷ୍ଟ ପଟେ। ତ ଘରେ ପହଞ୍ଚିକି କଥା ହେବା। ତ ଫାଇନାଲି ଏବେ ମୁଁ ଘରେ ଆସିକି ପହଞ୍ଚି ସାରିଛି। ଆଉ ଆସିଲା ବେଳେ ବାଟରେ ବହୁତ ଇଣ୍ଟରେଷ୍ଟିଂ କଥା ହେଇଛି, ଆପଣମାନଙ୍କୁ ମୁଁ କହିଦେଉଛି। ଗୋଟେ ଟ୍ରକ୍ଟେ ଆସୁଥିଲା, ତ ସେ ମାନେ କ'ଣ କି ହର୍ନ ମାରୁଥିଲା। ମୁଁ ତାକୁ ବାଟ ଛାଡ଼ିଲିନି, ଘର ଯାକେ ଆସିଥିଲି ପଛେ। ସେ ଯେତେ ବି ହର୍ନ ମାରିଲା, ମୁଁ କହିଲି ନା, ମୁଁ ଆଗ ଯାଇକି ପହଞ୍ଚିବି, ମାନେ ଘରେ ଆଗ ପହଞ୍ଚିବି। ମୁଁ ପୁରା ମଝି ରୋଡ଼ରେ ଚଲେଇଲି, ଜମା ବି ଛାଡ଼ିଲିନି। ସେ ମୋତେ କ'ଣ ଭାବିଥିବେ, କହିବେ ଇଏ ଛାଡ଼ୁନି ବି ବାଟ, ଆଗ ପହଞ୍ଚିଯିବ ବୋଲି। ତ ମୁଁ ଆଗ ହିଁ ପହଞ୍ଚିଗଲି। ପହଞ୍ଚି ସାରିଲା ପରେ ଘରକୁ ଆସିଲି। ତ ଏବେ ଯାଉଛି, ଏବେ ତ 7 ବାଜିବ ଆଉ ଏବେ ମୁଁ ବାହାରିଲି, ଏବେ ଚା ପିଇବି। ଚା ପିଇ ସାରିକି ତାପରେ ଯାହା କାମ, ତାପରେ ଯାହା କରିବି। କ'ଣ କହିଲୁ? ଭିଡ଼ିଓ କରିବି ମୁକୁ।
ଆଉ ଭିଡ଼ିଓ ବନେଇବା, ଚାଲ ଆଗ ଖାଇନେବା। ତ ଏବେ ସନ୍ଧ୍ୟା ଟାଇମ୍ ହେଇଛି ନା, ସେଥିପାଇଁ କିଛି ଆଣିଛି ରାଜା, ତ ଏବେ ଆମେ ଖାଇଦେବୁ। ଖାଉନି?
ଖାବି।
ହଁ, ରାଜା ଖା। ଏବେ ଚାଲ ଆମେ ଖାଇନେବା।
ମତେ ଖଣ୍ଡେ, ମତେ ଦେ ଖଣ୍ଡେ।
ତ ରାଜା ସିଙ୍ଗଡ଼ା ଆଉ ବରା ଆଣିଛି, ଏବେ ଆମେ ଖାଇଦେବା। ସନ୍ଧ୍ୟା ଟାଇମ୍ ହେଇଛି ଆଉ ଚା ବି ପିଇ ସାରିଲୁଣି। ତୁ ଖାଇଦଉଛୁ? ଲଙ୍କା ଖାଇଲେ କ'ଣ ହୁଏ କି? ପୁଲୁଛି, ଲଙ୍କା ଖାଇଲେ ପୁଡୁଛି। ଖାଇ ବି ସାରିଲୁଣି ଆଉ ଏବେ କାମ ତ ଏବେ ନାହିଁ କିଛି। ଆଉ ମୁଁ ଏବେ ଯାଉଛି, ନୋଟ୍ସ ଟିକେ ଅଛି ବନେଇବାର, ବନେଇଦେବି। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ମୋର ନା ଏ ଯେଉଁ ମୁଁ ଗୋଟେ ଲକେଟ୍ ପିନ୍ଧେ ରେଡ଼୍ କଲର୍ ଫିତାରେ, ସେଇଟା ମୋ ପାଇଁ ଲକି, ହେଲେ ସେଇଟା ମୋର ଛିଡ଼ି ଯାଇଛି, ସେଥିପାଇଁ ନାହିଁ ଏବେ ସେ ତାକୁ ମୁଁ ଲଗେଇବି, କିନ୍ତୁ ସେଇଟା ଛିଡ଼ିକି ପଡ଼ିଯାଇଥାନ୍ତା, ମୋ ରାଜା ତାକୁ ଦେଖିଦେଲା ତ ରଖିନେଇଥିଲି। ଆଉ ସେଇଟା ମୁଁ ତ ପକ୍କା ଲଗେଇବି, କାହିଁକିନା ସେଇଟା ମୋର ଲକି। ଓ ହଁ, ରାଜା ନନା, ରାଜା କାହାକୁ? ବଡ଼ ବଡ଼ ମାନଙ୍କୁ ରାଜା ନନା କହିବୁ ନା ରାଜା କହିବୁ? ରିଙ୍କୁ ନନା। ଇଏ କିଏ? ଇଏ କିଏ? ହୁଁ? ଆଁ? ବୁଗୁ କଣ ଲଗେଇଛି? ବୁଗୁ କଣ ଲଗେଇଛି? ଆଁ? Necklace, necklace, necklace. ତ ଏପର୍ଯ୍ୟନ୍ତ ବି ମାନେ 7:30 ପରେ ହେଇଗଲାଣି, ଏପର୍ଯ୍ୟନ୍ତ ବି ପ୍ରିନ୍ସ ଯାଇନି ତାଙ୍କ ଘରକୁ, ଆଉ ତା ମାମା ବି ଆସିନାହାନ୍ତି ତାକୁ ନେବା ପାଇଁ। ତ ସେ ଯେତେବେଳେ ଆସିବ ଯାଇକି, ସେ ଯେତେବେଳେ ଖୁଡ଼ି, ସେ ଯେତେବେଳେ ଆସିବେ ତାପରେ ଯାଇକି ପ୍ରିନ୍ସ ଯିବ ତାଙ୍କ ଘରକୁ। ଆଉ ସେ ରାତିରେ ତାଙ୍କ ଘରେ ହିଁ ରହେ, ରାତିରେ ମାନେ ସନ୍ଧ୍ୟା ଟାଇମ୍ରେ ରହେ ଆମ ଘରେ, ରାତି ହେଲାଠୁ ସେ ଯାଏ ଭାରି। ତ ଏବେ ମୋର ଡିନର୍ ବି ସରିଯାଇଛି, ଆଉ ଏବେ ତ ଘର ଲୋକ ବି ସବୁ ଶୋଇଗଲେଣି, ଆମେ ବି, ମୁଁ ବି ଏବେ ଶୋଇଯିବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night. ଲଙ୍କା ଖାଇଲେ ପୋଡୁଛି। ଇଏ ମତେ ପୋଡ଼ିବ।
50 ଟଙ୍କା ସବୁ ସରିଗଲା।